ରାଜ୍ୟ ସରକାର ଓ ପରିବହନ କମିଶନରଙ୍କୁ ହାଇକୋର୍ଟଙ୍କ ନୋଟିସ। ଗାଡ଼ିର ଚାଲାଣ ଥିଲେ ପିୟୁସିସି ନ ହେବା ସମ୍ପର୍କିତ ଜନସ୍ୱାର୍ଥ ମାମଲାରେ ନୋଟିସ କରିଛନ୍ତି କୋର୍ଟ। ଏନେଇ ପରିବହନ କମିଶନରଙ୍କ ଠାରୁ ସ୍ପଷ୍ଟୀକରଣ ଲୋଡ଼ିଛନ୍ତି ହାଇକୋର୍ଟ। ଆସନ୍ତା 2 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ଜନସ୍ୱାର୍ଥ ମାମଲାକୁ ନେଇ ସୂଚନା ରହୁଛି, ରାଜ୍ୟ ସରକାର ଓ ପରିବହନ କମିଶନରଙ୍କୁ ହାଇକୋର୍ଟଙ୍କ ନୋଟିସ। ଗାଡ଼ିର ଚାଲାଣ ଥିଲେ ପିୟୁସିସି ନ ହେବା ସମ୍ପର୍କିତ ଜନସ୍ୱାର୍ଥ ମାମଲାରେ ନୋଟିସ କରିଛନ୍ତି କୋର୍ଟ। ଏନେଇ ପରିବହନ କମିଶନରଙ୍କ ଠାରୁ ସ୍ପଷ୍ଟୀକରଣ ଲୋଡ଼ିଛନ୍ତି ହାଇକୋର୍ଟ। ଆସନ୍ତା 2 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ରାଜ୍ୟ ସରକାର ଓ ପରିବହନ କମିଶନରଙ୍କୁ ହାଇକୋର୍ଟ ନୋଟିସ। ଗାଡ଼ିର ଚାଲାଣ ଥିଲେ ପିୟୁସିସି ନ ହେବା ସମ୍ପର୍କିତ ଜନସ୍ୱାର୍ଥ ମାମଲାରେ ନୋଟିସ କରିଛନ୍ତି କୋର୍ଟ। ପରିବହନ କମିଶନରଙ୍କ ଠାରୁ ସ୍ପଷ୍ଟୀକରଣ ଲୋଡ଼ିଛନ୍ତି ହାଇକୋର୍ଟ। ଏନେଇ ସ୍ପଷ୍ଟୀକରଣ ଲୋଡ଼ିଛନ୍ତି। ଆସନ୍ତା 2 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ରହୁଛି।
ଟ୍ରାନ୍ସପୋର୍ଟ କମିଶନର ଇସ୍ୟୁ କରିଥିଲେ ନୋଟିଫିକେସନ ଯେ ପିୟୁସି ସାର୍ଟିଫିକେଟ ଯଦି ନଥିବ ତାହେଲେ ପେଟ୍ରୋଲ ଦିଆଯିବ ନାହିଁ। ସେଇ ଉପରେ ଆମେ ଜନସ୍ୱାର୍ଥ ମାମଲା ଚ୍ୟାଲେଞ୍ଜ କରିଥିଲୁ ଯେ ଏଇଟା ଫଣ୍ଡାମେଣ୍ଟାଲ ରାଇଟକୁ ଭାୟୋଲେଟ କରୁଛି। ଆଉ ଗୋଟେ ମଧ୍ୟ ପ୍ରେୟାର କରିଥିଲୁ ଯେ ପଲ୍ୟୁସନ ସାର୍ଟିଫିକେଟ ଦବା ପାଇଁ ଗୋଟେ ପ୍ରି କଣ୍ଡିସନ ଯୋଉ ଏଜେନ୍ସି ମାନେ ମାଗୁଛନ୍ତି ଯେ ଚାଲାଣ ଯେତେ ହେଇଛି ଗାଡି ଏଗେନଷ୍ଟ କ୍ଲିୟର କରିଥିବା ଦରକାର। କିନ୍ତୁ ସେଇଟାର ମଧ୍ୟ କୌଣସି ଯେହେତୁ ଡାଇରେକ୍ଟ କିଛି ଅର୍ଡର ନାହିଁ, ଆମେ ସେ ବିଷୟରେ ପ୍ରେୟାର କରିଥିଲୁ ଯେ ଗୋଟେ ଡାଇରେକ୍ସନ ହଉ। ତେଣୁକରି ମାନ୍ୟବର ଅନରେବଲ ଚିଫ ଜଷ୍ଟିସ ଏବଂ ଅନରେବଲ ଜଷ୍ଟିସ ରମଣ ମାମଲାଟିକୁ ଶୁଣାଣି କରିକି ରାଜ୍ୟ ସରକାର ଏବଂ ଟ୍ରାନ୍ସପୋର୍ଟ କମିଶନରଙ୍କୁ ନୋଟିସ ଜାରି କଲେ ଏବଂ ଟ୍ରାନ୍ସପୋର୍ଟ କମିଶନରଙ୍କୁ ସ୍ପେସିଫିକାଲି ଆଫିଡେଭିଟ ତଲବ କଲେ ଯେ ଏଇ ଯୋଉ ଆପଣ ପ୍ରି କଣ୍ଡିସନ ରଖିଛନ୍ତି ଯେ ପିୟୁସି ସାର୍ଟିଫିକେଟ ଇସ୍ୟୁ ହବନି ଯଦି ଚାଲାଣ କ୍ଲିୟର ହେଇନଥିବ, ତାହେଲେ ତା ଉପରେ ତାଙ୍କର ଷ୍ଟାଣ୍ଡ କଣ ସେ ବିଷୟରେ, କାରଣ ସେ ବିଷୟରେ କୌଣସି ନୋଟିଫିକେସନ ନାହିଁ କି ଲେଟର ନାହିଁ। ତେଣୁ ତାର ଷ୍ଟାଣ୍ଡ କଣ ଜଣେଇବା ପାଇଁ 15 ଦିନ ଭିତରେ ଜଣେଇଲେ ଏବଂ ପରବର୍ତ୍ତୀ ଶୁଣାଣି 16 ତାରିଖ, 3 ସପ୍ତାହ ପରକୁ ରଖିଲେ।
ଅଧିକ ସମ୍ପର୍କରେ ସୂଚନା ପାଇଁ କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜୟ, ଯେତେବେଳେ ହାଇକୋର୍ଟଙ୍କର ନୋଟିସ୍ ରହୁଛି ଏବଂ ପିୟୁସିସି ନ ହେବା ସମ୍ପର୍କିତ ଜନସ୍ୱାର୍ଥ ମାମଲାରେ ସ୍ପଷ୍ଟୀକରଣ ଚାହିଁଛନ୍ତି କୋର୍ଟ, ସେ ନୋଟିସରେ କ'ଣ ଉଲ୍ଲେଖ ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ପଲ୍ୟୁସନ ସାର୍ଟିଫିକେଟ ପାଇଁ ସରକାର ଯୋଉ ଅବଧି ରଖିଥିଲେ ତାକୁ ଗୋଟେ ମାସ ପାଇଁ ଘୁଞ୍ଚେଇଛନ୍ତି ସତ, କିନ୍ତୁ ରାସ୍ତାରେ ଲମ୍ବା ଧାଡି ଗାଡି ଗୁଡ଼ିକର ଲାଗିଛି। ଲୋକମାନେ ହନ୍ତସନ୍ତ ହଉଛନ୍ତି ଏବଂ ହନ୍ତସନ୍ତ ହବାର କାରଣ ହଉଛି ଯେ ପଲ୍ୟୁସନ ସାର୍ଟିଫିକେଟ ସେଇମାନେ କରିପାରିବେ ନାହିଁ ଯେଉଁମାନଙ୍କର ଗାଡିରେ କୌଣସି ଚାଲାଣ ଅର୍ଥାତ ଫାଇନ ରହିଛି। ଯେତେବେଳେ ଲୋକ ଲମ୍ବା ଧାଡି ଲଗେଇକି ଯାଉଛନ୍ତି, ସେତେବେଳେ ତାଙ୍କୁ ମନା କରାହଉଛି ଯେ ଆପଣଙ୍କର ପଲ୍ୟୁସନ ସାର୍ଟିଫିକେଟ ହେଇପାରିବ ନାହିଁ, କାରଣ ଫାଇନ ଅଛି ଆପଣଙ୍କର। ଏଭଳି ଅଭିଯୋଗ ଆସିବା ପରେ ହାଇକୋର୍ଟରେ ପିଆଇଏଲ ଗୋଟିଏ ହେଇଥିଲା ଏ ସମ୍ପର୍କରେ, ଆଜି ତାର ଶୁଣାଣି ହେଇଥିଲା। ମାନ୍ୟବର ହାଇକୋର୍ଟ କହିଲେ ଯେ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଏବଂ ପରିବହନ କମିଶନରଙ୍କୁ ନୋଟିସ ଜାରି କରି କହିଛନ୍ତି ଯେ ପଲ୍ୟୁସନ ସାର୍ଟିଫିକେଟ ପାଇଁ ଫାଇନ ପୈଠ କରିବା ବା ଚାଲାଣର କ୍ଲିୟର କରିବା କଣ ଜରୁରୀ, ଏ ସମ୍ପର୍କରେ ଆପଣ ସ୍ପଷ୍ଟୀକରଣ ଦିଅନ୍ତୁ। ଆପଣ ଯୋଉ ନିର୍ଦ୍ଦେଶ ଦେଇଥିଲେ ପଲ୍ୟୁସନ ସାର୍ଟିଫିକେଟ ନେଇ, ସେଥିରେ ଏ ସମ୍ପର୍କିତ ଉଲ୍ଲେଖ ସେମିତି କେହି ନିର୍ଦ୍ଦେଶନାମା ନଥିଲା। ତେଣୁ ଆଡଭୋକେଟଙ୍କର ଯୁକ୍ତି ଥିଲା ଯେ ଲୋକମାନେ ଯଦି ପଲ୍ୟୁସନ ସାର୍ଟିଫିକେଟ ନ କରିପାରିବେ, ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିବ ନାହିଁ, ସେ ମଧ୍ୟ ଲୋକମାନଙ୍କର ମୌଳିକ ଅଧିକାରକୁ ଉଲ୍ଲଂଘନ କରୁଛି। ତେଣୁ ଏ ସବୁ କଥାକୁ ମାନ୍ୟବର ହାଇକୋର୍ଟ ଶୁଣିଲା ପରେ ସରକାରଙ୍କୁ, ପରିବହନ କମିଶନରଙ୍କୁ ନୋଟିସ କଲେ ଏବଂ ସତ୍ୟପାଠରେ ପରିବହନ କମିଶନରଙ୍କୁ କହିଲେ, ଆପଣ 16 ଦିନ 15 ଦିନ ଭିତରେ ଜଣାନ୍ତୁ ଯେ କୋଉ ପରିସ୍ଥିତିରେ ଚାଲାଣ ଥିଲେ ଜଣେ ପଲ୍ୟୁସନ ସାର୍ଟିଫିକେଟ କରିପାରିବ ନାହିଁ। ମଧ୍ୟପ୍ରଦେଶ ସରକାର ମଧ୍ୟ ସମାନ ଭାବରେ ଗୋଟେ ଅର୍ଡର କରିଥିଲେ, ଯାହାକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ତେଣୁ ଏ ଯୁକ୍ତିକୁ ଶୁଣିକି ଯେହେତୁ ନୋଟିସ ଜାରି କରାହଉଛି, ବର୍ତ୍ତମାନ 2 ସପ୍ତାହ ପରେ ଯେତେବେଳେ ଶୁଣାଣି ହବ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବରେ ରାଜ୍ୟ ସରକାର ଏବଂ ପରିବହନ କମିଶନର ତାଙ୍କର ସ୍ପଷ୍ଟ ତଥ୍ୟ ରଖିବେ। ତାପରେ ହାଇକୋର୍ଟ ନିଷ୍ପତ୍ତି ନେବେ ଯେ ପଲ୍ୟୁସନ ସାର୍ଟିଫିକେଟ ପୂର୍ବରୁ ଏଭଳି ପ୍ରି କଣ୍ଡିସନ ଗୁଡ଼ିକ ଲାଗୁ ହବ କି ନାହିଁ।
ନିଶ୍ଚିତ ଭାବରେ ଯେଉଁ ନୋଟିସ୍ ଜାରି କରାଯାଇଛି ରାଜ୍ୟ ସରକାରଙ୍କୁ ଏବଂ ପରିବହନ କମିଶନରଙ୍କୁ, ପରବର୍ତ୍ତୀ ସମୟରେ ସେମାନେ କ'ଣ ଏ ନୋଟିସ୍ର ଉତ୍ତର ରଖୁଛନ୍ତି ଏବଂ ଶୁଣାଣି ପରବର୍ତ୍ତୀ ସମୟରେ କ'ଣ ରାୟ ଆସୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ। ଅଜୟ ଦାସ, କଟକ ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।